ଏଇଠି କୌଣସି ଦଳ ପ୍ରଭାବ ପକାଇ ପାରିବ ନାହିଁ। ବିଜୁ ଜନତା ଦଳ ଏଠାରେ ବିପୁଳ ମାତ୍ରାରେ ଭୋଟରେ ବିଜୟ ଲାଭ କରିବ। ଆଜି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ପାଣ୍ଡିଆନ ସାର୍ ଖଲିକୋଟ ଗସ୍ତ କରିଥିଲେ, ଯେ କି ବିଜୁ ଜନତା ଦଳ ଯେଉଁ 2024 ଯେଉଁ ନିର୍ବାଚନ ପ୍ରଚାର ପାଇଁ ସାର୍ ଆସିଥିଲେ, ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଯେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା 4.5 କୋଟି ଜନତାଙ୍କୁ ଅହରହ ସେବା ଯୋଗାଇଛନ୍ତି। ପ୍ରତ୍ୟେକ ଲୋକମାନଙ୍କ ପାଖରେ ତାଙ୍କ ଯୋଜନା ପହଞ୍ଚିଛି। ସେଥିପାଇଁ ବିଜୁ ଜନତା ଦଳ ସଦା ସର୍ବଦା ଲୋକମାନଙ୍କ ସହିତ ଅଛନ୍ତି। ଆମେ କେମିତି ସମସ୍ତେ ଏକତ୍ରିତ ହୋଇ 2024 ଇଲେକ୍ସନ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଲୋକମାନଙ୍କୁ ଅନୁରୋଧ କରିଥିଲୁ। ସେଥିପାଇଁ ଆମ ଗହଣରେ ଥିଲେ ମଧ୍ୟ ଆମ MP ପ୍ରାର୍ଥିନୀ ରଞ୍ଜିତା ସାହୁ ମହୋଦୟ, ସମସ୍ତଙ୍କ ସହଯୋଗରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବୁ, ଯେ କି ଖଲିକୋଟ ଗୋଟେ ବିଜୁ ଜନତା ଦଳ ଗଡ଼। ଏଠାରେ ରାଣୀମା 8 ଥର ବିଧାୟିକା ହୋଇଥିଲେ। ବିଜୁ ଜନତା ଦଳର ଗଡ଼ ଭାବରେ ଖଲିକୋଟ ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ ହୃଦୟରେ ବିଜୁ ଜନତାର ଗୋଟେ ଗୋଟେ ଯୋଦ୍ଧା ଭାବରେ ଜନସାଧାରଣ କାମ କରନ୍ତି। ସେଥିପାଇଁ ଖଲିକୋଟ ନିର୍ବାଚନ ମଣ୍ଡଳୀ ପାଇଁ ଦ୍ୱିତୀୟ ଥର ପାଇଁ ମୋତେ ବିଧାୟିକା ପ୍ରାର୍ଥିନୀ ଭାବେ ସୁଯୋଗ ଦେଇଛନ୍ତି। ସେଥିପାଇଁ ଖଲିକୋଟ ନିର୍ବାଚନ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ଦେଖନ୍ତୁ, ଖଲିକୋଟ ଗୋଟେ ବିଜୁ ଜନତା ଦଳର ଗଡ଼ ଭାବେ ପରିଚିତ, ସାରା ଓଡ଼ିଶା ଜାଣନ୍ତି। ଏଇଠି କୌଣସି ଦଳ ପ୍ରଭାବ ପକାଇ ପାରିବ ନାହିଁ। ବିଜୁ ଜନତା ଦଳ ଏଠାରେ ବିପୁଳ ମାତ୍ରାରେ ଭୋଟରେ ବିଜୟ ଲାଭ କରିବ। ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଅଛି। ଖଲିକୋଟ ରାଣୀମା ଆମ ଗହଣରେ ନଥିଲେ ମଧ୍ୟ, ସ୍ୱର୍ଗରେ ଥିଲେ ମଧ୍ୟ ତାଙ୍କର ଆଶୀର୍ବାଦ ମଧ୍ୟ ଆମ ସହିତ ଅଛନ୍ତି। ସେ ବିଜୁ ଜନତା ଦଳକୁ 8 ଥର ବିଧାୟିକା ହୋଇଥିଲେ, ସଦାସର୍ବଦା ତାଙ୍କର ଲୋକମାନଙ୍କ ସହିତ ଜଡ଼ିତ ଥିଲେ। ସେ ଆମ ସହିତ ଅଛନ୍ତି, ସଦାସର୍ବଦା ଆମକୁ ଆଶୀର୍ବାଦ କରିଛନ୍ତି।
ବିଗତ ନିର୍ବାଚନ ତୁଳନାରେ ଚଳିତ ନିର୍ବାଚନ ଭୋଟ ମାର୍ଜିନ ବଢିବ?
ନିଶ୍ଚିତ, ବିଜୁ ଜନତା ଦଳ ଏଠାରେ ନିଶ୍ଚିତ ବିପୁଳ ମାତ୍ରାରେ ଭୋଟରେ ବିଜୟ ଲାଭ କରିବ।